ବର୍ଷା ଦିନ, ଖରା ଦିନ, ଶୀତ ଦିନ ସବୁଠି ଇଏ ଆପଣଙ୍କ ସାଥ ଦେବ। ଇଏ ପୁରା ଟୋଟାଲି ମାନେ ମହାନ ଇଏ। ଏଇଟା ମୁଁ ୟୁଜ୍ କଲିଣି 2019। ନମସ୍କାର, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗକୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଲାଷ୍ଟ ବ୍ଲଗ ବହୁତ ସୁନ୍ଦର ଭାବରେ ମୋତେ ଭଲ ପାଇବା ଦେଇଛନ୍ତି। ଲାଷ୍ଟ ଯୋଉ ବେବିର ସିକ୍ରେଟ ଫୁଡ ଯୋଉଟା ମୁଁ ବନେଇଥିଲି ଖାଇବା, ସେଇ ଭିଡ଼ିଓଟିକୁ ମଧ୍ୟ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ଆଶା କରୁଛି ସେଇ ବ୍ଲଗଟି ମଧ୍ୟ ଆପଣମାନଙ୍କ ପାଇଁ ସେତିକି ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ। ଆଣ୍ଡ ଆଜି ବି ଯୋଉ ବ୍ଲଗଟି ମୁଁ ବନଉଛି, ଏଇଟା ବି ଆପଣଙ୍କୁ ବହୁତ ହେଲ୍ପ ହବ। ଏଇଟା ସ୍ପେଶାଲି ସବୁ ଝିଅମାନଙ୍କ ପାଇଁ, ଝିଅମାନଙ୍କ କାମରେ ବହୁତ ଆସିବ, ସେଥିପାଇଁ ମୁଁ ଏଇ ବ୍ଲଗଟି ବନଉଛି। ଆଜିର ଏଇ ବ୍ଲଗରେ ବହୁତ କଥା ଅଛି, ବହୁତ ଜିନିଷ ଅଛି। ଆମେ ଆଗକୁ ଯିବା, ଆୱାର୍ଡ ଫଙ୍କସନ୍ ବି ଗୋଟେ ଅଛି ଯୋଉଠି ଆମେ ଯିବୁ, ସେଠି ମୋତେ ଫେଲିସିଟେଟ୍ କରାଯାଉଛି, ଯେମିତିକି ଗୋଟେ ମାନେ ଓଡ଼ିଶା ଓମେନ୍ସ ଏକ୍ସେଲେନ୍ସ ଆୱାର୍ଡ, ଯୋଉଠି ଓମେନ୍ସ ଡେ ପାଇଁ ମୋତେ ସମ୍ମାନିତ କରାଯିବ। ବ୍ଲଗଟା ଆପଣମାନଙ୍କ ପାଇଁ କାହିଁକି ହେଲ୍ପ ହବ, କାହିଁକି ହେଲ୍ପଫୁଲ୍ ହବ, ତେଣୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିବି, ଯୋଉଟାକି ମୋତେ ବହୁତ ଜଣ ପଚାରନ୍ତି, କି ଦିଦି ଆପଣ କ'ଣ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ଦିଦି ଆପଣ କ'ଣ ଆଇଲାଇନର ୟୁଜ୍ କରୁଛନ୍ତି, ଦିଦି କ'ଣ ସବୁ ପ୍ରଡକ୍ଟ ୟୁଜ୍ କରୁଛନ୍ତି। ତ ମୁଁ କିଛି ଛୋଟ, ଦେଖନ୍ତୁ, ମୁଁ ବେଶୀ ମେକଅପ୍ ନିଏନି। ଆଜି ପାଇଁ ମେକଅପ୍ରେ ଅଛି because of କି ଆୱାର୍ଡ ଫଙ୍କସନ୍ଟା ଯିବାର ଅଛି, ସେଥିପାଇଁ ମୁଁ ମେକଅପ୍ ନେଇଛି। ଫିର୍ ବି ଭାବିଲି କି ଯିବା ପୂର୍ବରୁ ଟିକେ ବ୍ଲଗ୍ ବନେଇଦେବି, ତାପରେ ଯାଇକି ଯାହା ହବ। ତ ମୁଁ କିଛି କିଛି ଜିନିଷ ଆଜିକା ଡେଟ୍ରେ ବହୁତ ବର୍ଷ ଯୋଉଗୁଡ଼ାକ ମୁଁ ୟୁଜ୍ କରୁଛି, ସେଇ ବର୍ଷର ଜିନିଷ ଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପ ହବ।
अभी मजा आएगा ना भिड़ो।
ତ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ବାୟୋଟିକ୍ର ଗୋଟେ ବଡି ମସାଜ ଅଏଲ୍। ଏଇଟା ମୁଁ ବହୁତ ଦିନ ହେଲାଣି ବୋଧେ ଆକୁ ୟୁଜ୍ କରୁଛି। ଆଉ ଏଇ ଆର ଅଏଲ୍ଟା ବି ମଧ୍ୟ ବହୁତ ବଢ଼ିଆ ଅଏଲ୍। ଆପଣ ଯେତେ ପର୍ଯ୍ୟନ୍ତ ୟୁଜ୍ ନ କରୁଛନ୍ତି ହୁଏତ ସେତେ ପର୍ଯ୍ୟନ୍ତ ଆପଣ ଜମା ଜାଣି ବି ପାରିବେନି। ବହୁତ ପତଲା ଆଉ ବଡିକୁ ଆକ୍ଚୁଆଲି ସେମିତି ଅଏଲ୍ଟା ନିହାତି ଦରକାର। ଆଣ୍ଡ ଏଇଟା ନା ଏଇ ଅଏଲ୍ଟା ୟୁଜ୍ କରନ୍ତୁ, ଦେଖିବେ ଆପଣ ଦେଖିପାରିବେ ଆପଣଙ୍କ ସ୍କିନ୍ ବି ମଧ୍ୟ, ଯଦି ଆପଣ ହେବିଚୁଏଟେଡ୍ ଅଛନ୍ତି ବଡି ମସାଜରେ, ତାହେଲେ ଦେଖିବେ ଆପଣଙ୍କ ସ୍କିନ୍ ବି ମଧ୍ୟ ଗ୍ଲୋ କରିବ। ଏଇଟା ବହୁତ ଭଲ। ମୋତେ ତ ମାନେ ମୁଁ ପର୍ସନାଲି ସଜେଷ୍ଟ କରିବି କି ଆପଣମାନେ ଏଇଟାକୁ ୟୁଜ୍ କରନ୍ତୁ, କାହିଁକିନା ଏଇଟା ମୁଁ ବହୁତ ବର୍ଷ ହେଲାଣି ଆକୁ ୟୁଜ୍ କରୁଛି। ଆଉ ଏଇଟା 100% ଯେଉଁ କୁହନ୍ତି ନା ନ୍ୟାଚୁରାଲ, ଏଥିରେ ବହୁତ ସାରା କେମିକାଲ ନାହିଁ, ସେଥିପାଇଁ ଏଇଟା ବଡି ମସାଜ। ଆଣ୍ଡ ଏ ବଡି ମସାଜ ଅଏଲଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ଆର ସବୁ ଲିଙ୍କ ଗୁଡ଼ାକ ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିଦେବି, ହେଲେ ଆପଣ ଜାଣିପାରିବେ। ଆଜି ଆଉ ଗୋଟେ ଜିନିଷ ବି ଅର୍ଡ଼ର କରିଥିଲି, ଲାସେସ୍ ଫିକ୍ସର ଗୋଟେ। ଏଇଟା ବି ଗୋଟେ ବହୁତ ବଢ଼ିଆ। ବୋଧେ ଏଇଟା ମୁଁ ୟୁଜ୍ କଲିଣି 2019, 2019ରୁ ଆଜି ଆସିକି ହେଲାଣି 2025। ମାନେ ମୁଁ ଏଇଟାକୁ ଏତେ ବର୍ଷ ହେଲାଣି ୟୁଜ୍ କରୁଛି, ଆପଣ ଭାବିକି ଜାଣିପାରୁଥିବେ। ମାନେ ଆଇଲାସେସ୍ ଆପଣ ଯୋଉ ଟାଇପ୍ର ଯଦି ହେଭି ଲାସେସ୍ ବି ଆପଣ ଲଗାଉଛନ୍ତି ନା, ତାହେଲେ this is the best. Seriously ଏଇଟା ବେଷ୍ଟ, ଏଇଟା ମାନେ ବେଷ୍ଟ ମାନେ ବେଷ୍ଟ। ଆପଣ ଦେଖନ୍ତୁ, ଆମେ ଯେହେତୁ ସୁଟିଂ ଲାଇନ୍ରେ ଅଛୁ ନା, ତେଣୁ ଆମକୁ ଗୋଟେ ସେମିତି ଫିକ୍ସର ଦରକାର ଯେମିତିକି ଆଟଲିଷ୍ଟ ପୁରା ଫିକ୍ସ ହେଇକି ହବ ରହିବ। ତମେ କାନ୍ଦ ସିନ୍ କର, ତମେ ଆଖିରୁ ଯେତେ ଲୁହ ଗଡ଼ଉଛ ଗଡ଼ାଅ, ଯାହା ବି କର, ବଟ୍ ସେମିତିଆ ଗୋଟେ ଆଖି ଲାସେସ୍ଟା ବି ରହିବା ଦରକାର। ଲାସେସ୍ ଯଦି ଆଖିରୁ ବାହାରିଗଲା ତାହେଲେ ବୁଝିପାରୁଛନ୍ତି ତ। ତେଣୁ ଏଇଟା ମୁଁ ଗୋଟେ ସଜେଷ୍ଟ କରିବି ଆପଣଙ୍କୁ। ଏଇଟା ବହୁତ ବର୍ଷ ହେଲାଣି ଯେହେତୁ ମୁଁ ୟୁଜ୍ କରୁଛି, ଏଇଟା ଗୋଟେ ସରିଯାଇଥିଲା, ତେଣୁ ମୁଁ ଏଇଟା ଗୋଟେ ଅର୍ଡ଼ର କରିଛି। ଓକେ, ନେକ୍ସଟ, ସବୁ ଝିଅମାନେ ମୋତେ ଏଇଟା ବୋଧେ ବହୁତ ଥର ପ୍ରଶ୍ନ ପଚାରୁଛନ୍ତି, ତେଣୁ ଏଇଟା ସେଥିପାଇଁ ମୋତେ ଲାଗିଲା ମୁଁ ଗୋଟେ ଭିଡ଼ିଓ ବ୍ଲଗ୍ଟେ କରିବି, ଯୋଉ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ ମୁଁ ଜଣେଇଦେବି। ବହୁତ ଜଣ ପଚାରୁଛନ୍ତି, ଦିଦି ଆପଣ ଏତେ ସୁନ୍ଦର ଲାଇନିଂ କରୁଛନ୍ତି, ଆଖିରେ ଆଇଲାଇନର ଲଗାଉଛନ୍ତି, ତ ଆପଣଙ୍କ ଆଇବ୍ରୋ କ'ଣ ସତରେ ଏତେ ମାନେ ମୋଟା ନା ଆପଣ ତାକୁ ଲଗାଉଛନ୍ତି ମେକଅପ୍ରେ? ଏମିତି ବହୁତ ଜଣ ପଚାରିଥିଲେ। ମୁଁ ବି ବହୁତ ମଝିରେ ବହୁତ ଟେନସନରେ ଥିଲି, କେତେ ସାରା ଲାଇନର ଲଗେଇବ, because ଲାଇନର ଲଗେଇଲେ ନା ଟିକେ ଯଦି ଗରମ ହେଲା, ଝାଳ ବୋହିଲା, ତ ସେଗୁଡ଼ାକ ଧୀରେ ଧୀରେ ନା ଆଖିରୁ ବାହାରିଯାଏ। ବଟ୍ ଏଇଟା ଗୋଟେ ଅଛି ସୁଇସ୍ ବିୟୁଟିର ଆଇଲାଇନର, ଯୋଉଥିରେ କି ଏଇଟା ଗୋଟେ ଆକ୍ଚୁଆଲି ଆପଣ ଦେଖିଲେ ଜାଣିପାରିବେ, ଏଇଟା ଗୋଟେ ଏମିତି, ଏଥିରେ ଦୁଇଟା ସେଟ୍ ଅଛି। ମାନେ ଦୁଇଟା ସେଟ୍ ମିନ୍ସ ଗୋଟେ ତ ଅଛି ମାନେ ଲାଇନର, ଯୋଉଟା ଆପଣ ଲାଇନିଂ କରିକି ଆଖିରେ ଲଗେଇବେ, ଆଉ ଏଇଟା ଗୋଟେ ଏମିତି ବି ଲାଇନର ଆପଣ ଲଗେଇକି ଯେତେ କନ୍ଦା କନ୍ଦି କରିବା କଥା, ଯାହା କରିବା କଥା, ଯେତେ ହାଇ ଡ୍ରାମା କରିବା କଥା, ଆପଣଙ୍କ ଆଖିରୁ କିଛି ହବନି। ମାନେ like not exactly water proof but water proof. ମାନେ ଏଇଟା ତ ଏମିତି ବି ସେ ୱାଟର ପ୍ରୁଫ୍ ଦେଇନି, କିନ୍ତୁ ମୁଁ ଆକୁ ଲଗେଇକି ବହୁତ ଜିନିଷ ମାନେ କାନ୍ଦିଛି।
ପାଣି ବି ପକେଇଛି, ବଟ୍ କାହିଁ କିଛି ତ ହୁଏନି। ବଟ୍ ଏଇଟାକୁ ଆକ୍ଚୁଆଲି ୱାଟରପ୍ରୁଫ୍ କରିବା କଥା। ଛାଡ଼, ସେ କରିନାହାନ୍ତି ଅଲଗା କଥା, ମୁଁ କହିଦେଉଛି, ମୁଁ ଗୋଟେ ମହାନ ବ୍ୟକ୍ତି, ମୁଁ କହିଦେଉଛି। ଓକେ, let's C. ଆଉ ଉପରେ ଗୋଟେ କରିଛି। ଆଉ ଉପରେ ଯୋଉଟା ଅଛି, ଏଇଟା ଯୋଉ କୁହନ୍ତି ନା ସୁନେ ପେ ସୁହାଗା, ଏଇଟାକୁ ଏମାନେ ଏମିତି କରିଛନ୍ତି। ଉପର ଯୋଉ ଜିନିଷଟି ଅଛି, ଏଇଟା ହଉଛି ଆଇବ୍ରୋ ପାଇଁ। ୟେସ୍, ଏଇଟା ଆଇବ୍ରୋ ପାଇଁ କରିଛି। ଆପଣ ଆଇବ୍ରୋ ବଦଳରେ ଆପଣ ଯଦି ଆକୁ ନିଶ ଦାଢ଼ି କରିବେ, ସେଇଟା ମୋର କିଛି କହିବାର ନାହିଁ, ଆପଣଙ୍କ ଇଚ୍ଛା। କିନ୍ତୁ ଏଇଟା ଆପଣ ସାଡୋରେ, ହଁ, ସାଡୋରେ ବି ଆପଣ ଆକୁ ୟୁଜ୍ କରିପାରିବେ। କିନ୍ତୁ ବେସିକାଲି ସେଇ ପ୍ରଡକ୍ଟଟି ଯୋଉ ଦେଇଛି ଏମିତି ଦି ତାଲା କରିକି, ପ୍ରଥମ ତାଲା ସେକେଣ୍ଡ ତାଲା, ସେ ସେମିତି ହିଁ କରିକି ଦେଇଛି। ଉପରେ ଆପଣ ଆଇବ୍ରୋ କରିବେ ଆଣ୍ଡ ସେକେଣ୍ଡ ହେଉଛି ତଳେ କାଜଲ ଲଗେଇବେ, ଲାଇନର ଲଗେଇବେ। କାଜଲ ତଳେ ଭିତରେ ଲଗେଇବେନି, ଓନ୍ଲି ଲାଇନର। ଆଣ୍ଡ ତାର ବ୍ରଶଟା ବି ଦେଖନ୍ତୁ କେତେ ସୁନ୍ଦର ତା ବ୍ରଶଟା କରିଛି। ତା ବ୍ରଶଟା ଏମିତି କରିଛି, ଦେଖିବେ ଯୋଉଟା ଟିକେ ଏମିତି ଆଙ୍ଗେଲ ହେଇଯାଇଛି, ଏଇଟା ହେଉଛି ଆଇବ୍ରୋ ଆଉ ଏଇଟା ହେଉଛି ଲାଇନର। ବଟ୍ ଏଇଟା ବହୁତ ମୋଟା ଲାଇନର, ମୁଁ ତ କହିବି ଆପଣ ଏତେ ୟୁଜ୍ କରିବେନି। ଯେଉଁମାନଙ୍କ ହାତ ବହୁତ ଏକ୍ସପିରିଏନ୍ସ ଥିବ, ଯେଉଁମାନେ ପୁରା ପ୍ରୋ ଥିବେ ଲାଇନର ଲଗେଇବାରେ, ସେମାନେ ଏଇଟା ଲଗେଇ ପାରିବେ। ଲାଇକ୍ ମି, ମୁଁ ଗୋଟେ ବହୁତ ବଡ଼ ପ୍ରୋ ମାଷ୍ଟରଟା। ମୁଁ ଗୋଟେ ଲାଇନର ଲଗେଇବା ପାଇଁ ମୋତେ ଲାଗୁଛି ମୋତେ ଓସ୍କାର ଫୋସ୍କାର ମିଳିବା ଦରକାର, କାହିଁକିନା ମୁଁ ଏତେ ବଢ଼ିଆ ଲାଇନର ଲଗାଉଛି, ମାନେ ଛାଡ଼, କହିହେବନି, ଭାବି ହେବନି, ନିଜ ନିଜର ପ୍ରଶଂସା କରିବା କଥା ମୋତେ, ଛାଡ଼। ଓକେ, ସୋ ନେକ୍ସଟ ହେଉଛି ଲିପଷ୍ଟିକ୍, ଯୋଉଟା ହେଉଛି ଝିଅମାନଙ୍କ ପାଇଁ ସବୁଠୁ ବେଷ୍ଟ।
अरे मेरे को तो ऐसा धक धक हो रहा है। मेरे को भी हो रहा, देखिए।
ତ ବେଷ୍ଟ ହେଉଛି, ଝିଅମାନେ ସବୁବେଳେ ଟେନସନ୍ ହୁଅନ୍ତି ଯେ ଆମେ କ'ଣ ଲିପଷ୍ଟିକ୍ ଲଗେଇବୁ, କୋଉ ଲିପଷ୍ଟିକ୍ଟା ଲଗେଇବୁ। ମତେ ଲାଗେ ଯେହେତୁ ଅବିକା ସମର ଟାଇମ୍, ତ ସମରରେ ଆମେ ଏମିତି କିଛି ଲିପଷ୍ଟିକ୍ ଲଗେଇବା। ଦେଖ, ମ୍ୟାଟ୍ ଫିନିସିଂ ଲିପଷ୍ଟିକ୍ ତ ଏବେ ପୁରା ବିଲକୁଲ ବି ନା, ଏତେ ଡ୍ରାଏ ରହୁଛି ସ୍କିନ୍ ଆଣ୍ଡ ଓଠ ବି ଡ୍ରାଏ ରହିଲେ ଆପଣ ତାକୁ କେମିତି ଲଗେଇବେ ମ୍ୟାଟ୍ ଫିନିସିଂ ଲିପଷ୍ଟିକ୍? କେବେ ବି ନୁହଁ, ପୁରା ଇରିଟେଟ୍ ଲାଗିବ, ପୁରା ଚିପକେ ଚିପକେ ଲାଗିବ। କିନ୍ତୁ ମୁଁ ଯୋଉଟା ଏବେ ଲଗାଉଛି ମାଇ ଗ୍ଲାମ୍ର ଲିପଷ୍ଟିକ୍, ଏଇ ମାଇ ଗ୍ଲାମ୍ର ଲିପଷ୍ଟିକ୍ ଗୁଡ଼ାକ ମୁଁ ମାମା ଆର୍ଥର ବି ଲଗାଏ ବହୁତ। ମାମା ଆର୍ଥ ପରେ ପରେ ଯଦି ସେକେଣ୍ଡ ଲିପଷ୍ଟିକ୍ ଗୋଟେ କହିବା, ତାହେଲେ ମୁଁ ନିହାତି ଭାବରେ ଏଇ ମାଇ ଗ୍ଲାମ୍ର ଲିପଷ୍ଟିକ୍ ଗୁଡ଼ାକ ମୁଁ କହିବି ବହୁତ ସୁନ୍ଦର। ଆଉ ମୋ ପାଖରେ ଆହୁରି ବହୁତ ସାରା ଅଛି, ବଟ୍ ଏଇ ଚାରିଟା ଅବିକା ମାନେ ନୂଆ ନୂଆ ମୋ ଘରକୁ ଅତିଥି ହିସାବରେ ଏଇ ଚାରି ଜଣ ଆସିଛନ୍ତି। ଆର ଏଇଟା ମୁଁ ଅଲରେଡି ଦିଟା ତିନିଟା ୟୁଜ୍ କରିକି ସରିଯାଇଛି, ତାପରେ ମୁଁ ପୁଣି ମଗେଇଛି। ତ ଏଇ ଚାରି ଜଣ ଏବେ ମୋ ଘରକୁ ନୂଆ ଆସିଛନ୍ତି। ଆର ସବୁତକ ମୁଁ ଆପଣଙ୍କୁ ସେୟାର କରିଦେବି ଲିଙ୍କ। ଫିର୍ ବି ମୁଁ ଏଠି ଭିଡ଼ିଓ ମାଧ୍ୟମରେ କହିଦେବି ଯୋଉଗୁଡ଼ାକ ମୁଁ ଅଲରେଡି ୟୁଜ୍ କରୁଛି। ଆଉ ଏଇଟା ଯୋଉ କୁହନ୍ତି, ଏଇ ଲିପଷ୍ଟିକଟା ବି ମୁଁ ଏଇଟା ବି ଲଗେଇଛି। ଗୋଟେ ହେଉଛି UM 10 ଗୋଟେ ବହୁତ ବଢ଼ିଆ, ଆଉ ଗୋଟେ UM 04, ଆଉ ଗୋଟେ 09, ଆଉ ଗୋଟେ 12। ବହୁତ ବଢ଼ିଆ ଲିପଷ୍ଟିକ୍। ଆପଣ ଯଦି ଥରେ ୟୁଜ୍ କରିବେ ନା, ଆପଣ ଜାଣିଯିବେ ଯେ କେତେ ସୁନ୍ଦର। ମୁଁ ଏମିତି କହି କହି ମୋ ନଖରୁ ପଳେଇଗଲାଣି ଲିପଷ୍ଟିକ୍, ବଟ୍ ଏଇଟା ଚାରିଟା ଯାକ ପୁରା ଅଲଗା ପ୍ରକାର, ମୁଁ ସେଥିପାଇଁ ଟିକେ ଦେଖେଇ ଦଉଛି। ଭାରି କଷ୍ଟ ଆକ୍ଚୁଆଲି ଏସବୁ ଜିନିଷ ଦେଖେଇବା। ଏମିତି ବି ମୁଁ ନିଜେ ନିଜେ ଏଇଟା ସୁଟ୍ କରୁଛି, ଭାରି କଷ୍ଟ। କିଏ ଗୋଟେ ଥିବେ ପ୍ରଫେସନାଲି ଆସିକି ସୁଟିଂ ଫୁଟିଂ କରିଦେଇକି ଯିବେ, ସେଇଟା ଅଲଗା କଥା। ଛାଡ଼, ଯାହା ବି ହଉ, ଆପଣ ଦେଖିକି ଜାଣିପାରୁଥିବେ ଏଥିରେ ଗୋଟେ ୱାଇନ୍ କଲର୍ ଅଛି, ଆଉ ଗୋଟେ ରେଡ୍ କଲର୍ ଅଛି, ଆଉ ଗୋଟେ ଯୋଉ କଲର୍ଟା ଅଛି ସେଟା ହେଉଛି ମୁଁ ଏବେ ଓଠରେ ଲଗେଇଛି ଗୋଟେ ନ୍ୟୁଡ୍ କଲର୍, ସେଟା ବି ବହୁତ ବଢ଼ିଆ କଲର୍। ଆଉ ଯୋଉଟା ମୁଁ ଏବେ ଲଗେଇଛି ଏଇ କଲର୍ଟା ବୋଧହୁଏ ମୋର ଏଇଟା ହେଉଛି 3 ନମ୍ବର। ମାନେ ଭାବନ୍ତୁ ମୁଁ କୋଉ ଭଳିଆ ଲିପଷ୍ଟିକ୍ କେତେ ବର୍ଷ ହେଲାଣି ଲଗେଇଛି, ଯୋଉଟା ଲଗେଇ ଲଗେଇ ସରିଯାଇଛି, ତିନିଟା ପୁରା ସରିଯାଇଛି। ମାନେ ମୁଁ ଇଭିନ୍ ତା ତଳ ପର୍ଯ୍ୟନ୍ତ ବି ଛାଡ଼ିନି, ସେ ଲାଷ୍ଟକୁ ଟିକେ ବଚିଥିଲା, ଏମିତି ହାତ ପୁରେଇକି ବି ମୁଁ ଲଗେଇ ଦେଇଛି। ତ ମୁଁ ଟିକେ ଏଇ ଟାଇପ୍ରେ। ତ ଏଇଟା ହେଉଛି ଏମିତି ଲିପଷ୍ଟିକ୍, ଆପଣ ଆକୁ ଲଗେଇକି ସମରରେ ବି ଆପଣ ଯାଆନ୍ତୁ। ମୁଁ ଦେଖିଲି ଗୋଟିଏ ଲିପଷ୍ଟିକ୍ ଯିଏ ହେଉଛି ଟୋଟାଲି ମାନେ ଅଲ୍ ସିଜନ୍, ବର୍ଷା ଦିନ, ଖରା ଦିନ, ଶୀତ ଦିନ, ସବୁଠି ଇଏ ଆପଣଙ୍କ ସାଥ ଦେବ। ଇଏ ପୁରା ଟୋଟାଲି ମାନେ ମହାନ, ଇଏ ଆମ ପାଇଁ ମହାନ ସେଇଭଳିଆ। ତ ଯାହା ବି ହଉ, ତ ମୁଁ ଏଇ ଲିପଷ୍ଟିକଟାକୁ ୟୁଜ୍ କରେ ଯୋଉଟା ଆପଣମାନଙ୍କୁ ସେୟାର କଲି। ଆଉ ବାକି ଯୋଉଟା ମେକଅପ୍ର, ବେସିକାଲି ମୁଁ ମେକଅପ୍ ଏତେ ନିଏନି, ଆପଣମାନେ ମୋତେ ଦେଖିଥିବେ ସୁଟିଂକୁ ଛାଡ଼ିଦେଲେ ମୁଁ ଜମା ବି ମୋତେ ଭଲ ଲାଗେନି ମେକଅପ୍ ନେବା ପାଇଁ। ସୋ ଲିପଷ୍ଟିକ୍ କାଜଲ is okay, ଯୋଉଟା ମୁଁ ଲଗେଇକି ଖୁସି ହେଇଯାଏ। ବାସ୍ ଏତିକି ଲଗେଇଦେଲେ ମୁଁ ବହୁତ ଖୁସି। ଟିକେ ଲିପଷ୍ଟିକ୍ ହାଲକା ନ୍ୟୁଡ୍ ବାଲା, ମୋତେ ନ୍ୟୁଡ୍ ଲିପଷ୍ଟିକ୍ ବହୁତ ଭଲ ଲାଗେ। ଆଣ୍ଡ ହାଲକା ଟିକେ କାଜଲ ଟିକେ, ହାଲକା ଟିକେ ଲାଇନର ଟିକେ ଲଗେଇଦେଲେ ବାସ୍ ସରିଲା। ଆଉ କ'ଣ ଏତିକିରେ ତ ସରିଲା, ଆଉ ମେକଅପ୍ କ'ଣ ଆଉ ବେଶୀ ଦରକାର ପଡ଼ିବନି। ଆଣ୍ଡ ସନସ୍କ୍ରିନ୍, ମୁଁ ସନସ୍କ୍ରିନ୍ଟା ସବୁବେଳେ ଲଗାଏ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଉ ଗୋଟେ କଥା ମୋର ଏବେ ଯେହେତୁ ମନେ ପଡ଼ିଗଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରାୟ ଝିଅମାନଙ୍କର ନା ଦେଖିବେ ପ୍ରେଗନେନ୍ସି ପରେ, ମୋର ଯେହେତୁ ହେଇଥିଲା ସେଥିପାଇଁ ମୋ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପିଗମେଣ୍ଟେସନ୍ ଷ୍ଟାର୍ଟ ହେଇଯାଏ। ଆଉ ପିଗମେଣ୍ଟେସନ୍ ଷ୍ଟାର୍ଟ ହେଲେ ଆପଣ ଭାବୁଥିବେ ସେଟା ପୁଣି କ'ଣ, ଯେଉଁଗୁଡ଼ାକ ଏମିତି ସ୍କିନ୍ରେ ସବୁ ଛୋଟ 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 ବ୍ଲାକ୍ ଭଳିଆ ପଡ଼ିଯାଏ, ବୁଝିପାରୁଛନ୍ତି ତ? ସେଇଟା ଆଫ୍ଟର ପ୍ରେଗନେନ୍ସି ଷ୍ଟାର୍ଟ ହେଇଯାଏ। ତ ସେଇଟା ପାଇଁ ମୁଁ କହିବି ଆପଣମାନେ ଏବେଠୁ ଗୋଟେ ସନସ୍କ୍ରିନ୍ ଷ୍ଟାର୍ଟ କରନ୍ତୁ। ମାନେ ଏଭ୍ରି ଡେ ବାହାରକୁ ଯିବା ପାଇଁ ମୁଁ କହିବିନି ସନସ୍କ୍ରିନ୍, ସେଟା ତ କମ୍ପଲସରି, ବଟ୍ ଘରେ ବି ଯଦି ରହୁଛନ୍ତି ନା, ତାହେଲେ ସକାଳୁ ଉଠିକି ଆପଣ ଗୋଟେ ବଢ଼ିଆ ଭାବରେ ଫେସ୍ଟାକୁ ୱାଶ୍ କରନ୍ତୁ। ଆଣ୍ଡ ୱାଶ୍ ପରେ ଆପଣ ଆରାମସେ ଗୋଟେ ମାନେ ସିରମ୍ ଗୋଟେ ଫେସ୍ରେ ଲଗାନ୍ତୁ। ଆଣ୍ଡ କେଉଁ ସିରମ୍ଟା ସେଟା ବି ମୁଁ ଆପଣମାନଙ୍କୁ ଏଇଠି ସେୟାର କରୁଛି ପର୍ଟିକୁଲାର। ମୋ ପାଖରେ ଏବେ ଯେହେତୁ ମୁଁ ଆଣିକି ଦେଇପାରିବିନି, because ଏଇଟା ଏବେ ସୁଟ୍ କରୁଛି, ବଟ୍ ଏଇଠି ମୁଁ ଆପଣଙ୍କ ସହିତ ଫଟୋ ସେୟାର କରୁଛି, ଦେଖିପାରୁଥିବେ ଆପଣ, ଏଇଠି ଫଟୋ ଅଛି, ମୁଁ ସେୟାର କରିଦେଇଛି। ଏଇଟା ହେଉଛି ସବୁଠୁ ବେଷ୍ଟ। ଆପଣ ଏଇ ସିରମ୍ଟାକୁ ୟୁଜ୍ କରନ୍ତୁ। ଏଥିରେ 5 ଡ୍ରପ୍ ମୁହଁରେ ଲଗେଇ ଦେଇକି କ୍ଲିନ୍ କଲା ପରେ ତାପରେ ଆପଣ ଆପଣଙ୍କର ସନସ୍କ୍ରିନ୍ ଯାହା ୟୁଜ୍ କରୁଛନ୍ତି ସନସ୍କ୍ରିନ୍ଟାକୁ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କ ଫେସ୍ ପାଇଁ ଏଇଟା ସବୁଠୁ ଭଲ। ମୁଁ ଏତେ ବର୍ଷ ହେଲାଣି ମୋ ଫେସ୍ ଯଦି ଆଜି ପୁରା ପ୍ରପରଲି ଭଲ ଭାବରେ ଅଛି, କ୍ଲିନ୍ ହେଇକି ଅଛି, ମୋତେ ଲାଗେ ଏଇ ସ୍କିନ୍ କେୟାର ପାଇଁ। ମୁଁ ବେଶୀ ସ୍କିନ୍ କେୟାର କରେନି, କିନ୍ତୁ ଏଇ ଯେଉଁ ଏତିକି କହିଲି ଏଇଟା ହେଉଛି ମୋର ସ୍କିନ୍ କେୟାର, ଆଉ ଏଇଟା ପାଇଁ ମୋ ଫେସ୍ଟା ବହୁତ ଭଲ ହେଇକି ଅଛି। ତ ମୁଁ ଆପଣମାନଙ୍କୁ ଜ୍ଞାନ ଦେଲି,
मजा आया।
ଏବେ ଆପଣମାନେ ମୋ ଜ୍ଞାନ ନେଇ ସାରିଲା ପରେ ଆପଣଙ୍କ କାମରେ ନିହାତି ଭାବରେ ଲାଗନ୍ତୁ। ଏଇଟା ସବୁ ଝିଅଙ୍କୁ ବି ମଧ୍ୟ ହେଲ୍ପ ହବ। ଯଦି ଝିଅମାନେ ଆପଣମାନେ ଯଦି ଦେଖୁଛନ୍ତି ବ୍ଲଗ୍ଟି, ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣ ବହୁତ ସୁନ୍ଦର ହେଇଯିବେ, ଆପଣଙ୍କ ସ୍କିନ୍ରେ କୌଣସି ଜିନିଷ ପିଗମେଣ୍ଟେସନ୍ ରହିବନି, ଆପଣ ବହୁତ ସୁନ୍ଦର ଦେଖାଯିବେ। ବାସ୍ ଏତିକି, ବହୁତ ହେଇଗଲା। ଏବେ ଆୱାର୍ଡ ଫଙ୍କସନକୁ ମୋତେ ଆଜ୍ଞା ଯିବା ପାଇଁ ପଡ଼ିବ। ମୁଁ ଆପଣଙ୍କ ସହିତ ଯେଉଁ ଜିନିଷ ସେୟାର କଲି ଭାବୁଛି ଆପଣମାନଙ୍କ କାମରେ ନିହାତି ଭାବରେ ଆସିଥିବ। So thank you so much and ଆଗକୁ ଚାଲନ୍ତୁ, ମୋ ସାଙ୍ଗରେ ଯିବେ କୋଉଠିକି? ଆୱାର୍ଡ ଫଙ୍କସନ୍ ଜୟଦେବ ଭବନରେ ହେଉଛି, ଯୋଉଠି ଓମେନ୍ସ ମାନଙ୍କୁ ଆୱାର୍ଡ ଦିଆଯାଉଛି। ତେଣୁ ଏଇଟା ଗୋଟେ ସବୁ ଫିଲ୍ଡର ନାରୀ ଯେଉଁମାନେ ସକ୍ସେସ୍ ଅଛନ୍ତି ସେଇମାନଙ୍କ ପାଇଁ ଆୱାର୍ଡ। ବହୁତ ସାରା କ୍ୟାଟେଗୋରିଜ ଅଛି, ସବୁ ବହୁତ ସାରା ଫିଲ୍ଡରୁ ନାରୀମାନଙ୍କୁ ସମ୍ମାନିତ କରାଯାଉଛି।
ଧାଡ଼ିର ଅଲିଉଡ